ଦେଖନ୍ତୁ କେତେ ଭୟାନକ ହୃଦୟ ବିଦାରକ ଦୃଶ୍ୟ। ମାଲକାନଗିରି ଜିଲ୍ଲା ମାଥିଲି ଥାନା କଉଡ଼ିଗୁଡ଼ା ଗାଁରେ ଅଭାବନୀୟ ଘଟଣା। କୂଅରେ ଭାସମାନ ଅବସ୍ଥାରେ ମିଳିଲେ ମା ଝିଅ। ମା ମତି ଖରା ଏବଂ 4 ବର୍ଷର ଝିଅ ରାଜନ୍ତୀ ଖରା ଗତକାଲି ରାତିରୁ କୂଅରେ କୌଣସି କାରଣରୁ ପଡ଼ିଯାଇଥିଲେ। ଏବେ ଅଗ୍ନିଶମ ବିଭାଗର ଅଧିକାରୀମାନେ ମୃତଦେହକୁ ଉଦ୍ଧାର କରିଛନ୍ତି। ଗତକାଲି ରାତିରେ ସମସ୍ତେ ଶୋଇଥିଲା ବେଳେ ଘଟିଛି ଏଭଳି ଅଘଟଣ। ମୃତ ମହିଳାଙ୍କ ସ୍ୱାମୀ କହିଛନ୍ତି, କିନ୍ତୁ ଘଟଣାଟି ସନ୍ଦେହ ଘେରରେ ରହିଛି। ମାଲକାନଗିରିରୁ ପ୍ରିୟେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।